ଆମର ପ୍ଲାନ୍ ଅଛି ରଜ ସଂକ୍ରାନ୍ତି କେମିତି ସେଲିବ୍ରେଟ୍ କରିବୁ ନା, ଆଜି ହେବ ଚୁଡ଼ା ଘଷା ଆଉ ଡାଲମା। ତ ଏଇ ଯେଉଁ ପଛରେ ଯେଉଁ ଲୋକମାନେ ବସିଛନ୍ତି, ସେଠି ଡିସାଇଡ଼୍ ଚାଲିଛି ଯେ ଆଜି କ'ଣ ହେବ। ତ ମୋଷ୍ଟଲି ଚୁଡ଼ା ଘଷା ଡାଲମା ହେବ। ତ ଆଗକୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଆଉ ଡେଫିନେଟଲି ଆମେ ପୁରା ଅଥେଣ୍ଟିକ୍ ପ୍ରୋସେସରେ କରିବା ଆଉ ଦେଶୀ ଆଇଟମ୍। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ବି ଜାଣିନି, ଏକ୍ସାଇଟେଡ଼ ଅଛି ଯେ କିଛି ଗୋଟେ ଦେଶୀ ଖାଇବାକୁ ମିଳିବ, କାହିଁକିନା ଯେତେବେଳେ ବହୁତ ହି ଏକ୍ସପିରିଏନ୍ସ ଲୋକମାନେ ଇନଭଲ୍ଭ ହୁଅନ୍ତି, ସେମାନେ ଦେଶୀ ଖାଇବା ହିଁ ପସନ୍ଦ କରନ୍ତି, ଟିକି ଟାକା ତାଙ୍କୁ ଭଲ ଲାଗେନି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଖାଇଲା ବାଲା। ତ ଆଜି ଆମ ସହିତ ଅଛନ୍ତି ବିଷ୍ଣୁ ଭାଇନା। ଆଉ ଆଜି ଆମ ରୋଷେଇ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଯେହେତୁ ଆଜି ଆଇଁଷ ତ ହେଇପାରିବନି, ବୁଧବାର ହେଲେ ବି ଆଇଁଷ ହେଇପାରିବନି। ତ ଆଜି ଆମେ କ'ଣ କରୁଛୁ ଭାଇନା?
ଚୁଡ଼ା ଘଷା ଆଉ ଡାଲମା, ବାଡ଼ିଆ ଡାଲମା।
ଚୁଡ଼ା ଘଷା ଆଉ ଡାଲମା। ଆଉ ଆଜି ଆମ ରୋଷେଇର କରିକର୍ତ୍ତା ଭାଇନା। ତ ଭାଇନା ଆଜି ସବୁ ଗାଇଡ୍ କରିବେ। ତା ସହିତ ଆମ ସହିତ ଆଉ ଜଣେ ମଉସା ବି ଅଛନ୍ତି। ଟୋଟାଲି ନୋ ବିଲାତି, ସବୁ ଦେଶୀ।
କିଛି ନାହିଁ।
ତ ଚାଲନ୍ତୁ, ଆଉ ତା ଭିତରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତୁରନ୍ତ କରିଦେବେ ସବସ୍କ୍ରାଇବ।
ଆକ୍ଚୁଆଲି ଚୁଡ଼ା ଘଷା ଯୋଉ ବହୁ ଚୁଡ଼ା ଘଷା ଡାଲମା ହଉଛି, ତାର ଆକ୍ଚୁଆଲି ପ୍ରିପାରେସନଟା କ'ଣ, କେମିତି କ'ଣ କ'ଣ ଜିନିଷରେ?
ଜୋର।
କିନ୍ତୁ ଡାଲମାରେ ନଡ଼ିଆ ନିହାତି ଆବଶ୍ୟକ। ନଡ଼ିଆ ପଡ଼ିବ ତ ଡାଲମା କିଛି ନୁହଁ। ଡାଲମା ବିଭିନ୍ନ ପ୍ରକାର ଡାଲମା ହଉଛି, ବିଭିନ୍ନ ପ୍ରକାର ପରିବା ମଧ୍ୟ ପକା ହଉଛି। ଡାଲମାରେ ଯଦି ଆପଣ ଖାଲି ମୂଳା ପକେଇ କରିବେ ତା ଟେଷ୍ଟ ହେଉଛି ଅଲଗା, ଆଳୁ ମୂଳା ପକେଇବେ ତା ଟେଷ୍ଟ ହେଉଛି ଅଲଗା, ଛୋଟ କାଙ୍କଣ ଆଉ ମୂଳା ଏକୁ ପକେଇବେ ତା ଟେଷ୍ଟ ହେଉଛି ଅଲଗା, କଖାରୁ ବାଇଗଣ ଆଳୁ ଏକୁ ପକେଇବେ ଇଏ ହେଉଛି ଅଲଗା। କିନ୍ତୁ ଇଏ ପ୍ରକାର ଡାଲମା ଯୋଉ ଏ ଚୁଡ଼ା ଘଷା ଡାଲମା ପାଇଁ ହବ, ଘିଅ ଡାଲମା ପାଇଁ ମଧ୍ୟ ଇଏ ପ୍ରଯୁଜ୍ୟ।
ତ ଆଜି ଆମେ ଯୋଉଟା କରୁଛେ ସେଟା ଚୁଡ଼ା ସହିତ ବି ଖାଇ ହବ, ଘିଅ ଅନ୍ନ ସହିତ ବି ଖାଇ ହବ।
ଚୁଡ଼ା ଘିଅ ଡାଲମା ପାଇଁ ଖାଇହବ।
ତ ପ୍ରଥମେ ଆମେ କ'ଣ କରିବା ନା, ଡାଲିକୁ ଯେଉଁଟା ଭଲସେ ଧୋଇକି ତାକୁ ଗରମ ପାଣିରେ ଫୁଟେଇବା। ଦେଖନ୍ତୁ, କିଛି ସମୟ ଫୁଟି ସାରିଲା ପରେ ତା ଦେହରୁ ବାହାରିବ ଏମିତି ଧଳା ଧଳା ଫେଣ, ଯେଉଁଟାକି ଆପଣ ବାହାର କରିକି ଅଲଗା ଫୋପାଡ଼ି ଦେବେ, କାହିଁକିନା ସେଇଟା ଡାଲିର ଟେଷ୍ଟଟାକୁ ଖରାପ କରିଦେବେ। ଦେଖନ୍ତୁ, ଧଳା ଧଳା ଯେଉଁ ଫେଣ ହେଇଛି ତାକୁ ଆମେ ଅଲଗା କରିଦେବା। ଆଉ ମିଶାଇବା ଟିକେ ଲୁଣ ଆଉ ହଳଦୀ। ତ ଭାଇନା, ଆଜି ଯେଉଁ ଆମର ବାଡ଼ିଆ ଡାଲମାଟା ହେଉଛି, ତ ତା ପାଇଁ କ'ଣ କ'ଣ ଆମେ ପରିବା ନେଇଛେ?
ଆମେ ନେଇଛେ କଦଳୀ ନେଇଛେ, ଆଳୁ ନେଇଛେ ଏବଂ ମୂଳା ନେଇଛେ। ତା ଛଡ଼ା ଆଉ କୌଣସି ପରିବା ସେଥିରେ ପଡ଼ିବ ନାହିଁ।
ଆଚ୍ଛା, ଖାଲି ମାନେ ଟୋଟାଲ ଦେଶୀ ଆଇଟମ୍, ଆଉ କିଛି ହେନଟେନ୍ ନାହିଁ।
ନା, ଆଉ କୌଣସି ଜିନିଷରେ ପଡ଼ିବନି, କେବଳ ଅଦା, କଞ୍ଚା ଲଙ୍କା ଏବଂ ପଛରେ ନଡ଼ିଆ ପଡ଼ିବ।
ଆଉ ତ ଭାଇନା, ଏ ଯୋଉ ପନିକି କଟା ହବ, ଟିକେ କ'ଣ କୁହନ୍ତୁ?
ବର୍ତ୍ତମାନ ଆଧୁନିକ ହିସାବରେ ଛୁରୀରେ କାଟୁଛନ୍ତି, କିନ୍ତୁ ପନିକି ହିସାବରେ କାଟିଲେ ପରଫେକ୍ଟ ଜିନିଷ
ମାନେ ଯେମିତି ଚାହିଁବେ ସେମିତି କାଟିପାରିବେ।
ଯେମିତି ଚାହିଁବେ ସେମିତି କାଟିପାରିବ।
ଆମ ପାଖେ ହେଲେ କଟୁରୀ ନାହିଁ, ଆମେ ଏମିତି ସାଇଡ୍ରେ ବାଡ଼େଇକି ତାକୁ କେତେ ବଢ଼ିଆ ଭାବରେ ଫଟଉଛି ଦେଖନ୍ତୁ, ଚମ୍ପିଆନ। ଏଇ ଟେକ୍ନିକଟା ସମସ୍ତଙ୍କୁ ଜଣା ନଥାଏ। ଭାଇନା, ଆପଣ ଏଇ ଟେକ୍ନିକଟା ଶିଖିଲେ କେମିତି?
ନଡ଼ିଆ ଘର, ଗାଁରେ ଘର, ତେଣୁକରି ନଡ଼ିଆ ଗଛ ଆମର 70-80ଟା ନଡ଼ିଆ ଗଛ ଅଛି, ତେଣୁକରି
ତା ମାନେ ନଡ଼ିଆ ଫଟି ଆପଣଙ୍କ ପିଲା ବେଳର ଖେଳ।
ଆଜ୍ଞା।
ବିନା କଟୁରୀରେ କେତେ ବଢ଼ିଆ ସେ ନଡ଼ିଆ ଫାଟୁଛି ଦେଖନ୍ତୁ। ତାକୁ କୋରିବାକୁ ବି ବହୁତ ସୁବିଧା ହବ। ଡାଲମା ସହିତ ଚୁଡ଼ା ଘଷାଟା କାହିଁ ଭଲ ଲାଗେ, ଚୁଡ଼ା ଘଷା ସହିତ ଡାଲମା କାହିଁ ଭଲ ଲାଗେ?
କୌଣସି ଗୋଟେ ଫଙ୍କସନ ହଉଛି କିମ୍ବା ଗୁରୁବାର ହଉ କିମ୍ବା ସଂକ୍ରାନ୍ତି ହଉ, ଏଇ ଜିନିଷ ଭଲ ଲାଗିବ। ସବୁଦିନ ଖାଇଲେ ଭଲ ଲାଗିବ ତାକୁ?
ନାଇଁ, ଏମିତି ବି ହେଇପାରେ କି ଯେ ଚୁଡ଼ାଟା ମିଠା, ଏଟା ହଉଛି ଖାରା, ଯୋଉଟା କି ମିଠାଟା କଣ୍ଟିନ୍ୟୁ ଖାଇହେବନି, ତେଣୁ ଖାରା ମିଶେଇକି ମିଠା ଖାଇଲେ ତା ଟେଷ୍ଟଟା ଅଲଗା,
ସେଟା ଅଲଗା ନିଶ୍ଚିତ, କିନ୍ତୁ ସବୁଦିନ ଆପଣ ଚୁଡ଼ା ଡାଲମା ଖାଇବେ ଆପଣଙ୍କୁ କେବେ ଭଲ ଲାଗିବ?
ଟେଷ୍ଟ ଲାଗିବନି।
ଲାଗିବ। ଏଇ ଗୁରୁବାର ହଉ, ସଂକ୍ରାନ୍ତି ହଉ, ସୋମବାର ହଉ, ଏଇ ଯୋଉ ଜିନିଷ ଆଉ ସାଙ୍ଗ ସୁଖରେ କିମ୍ବା ମନ୍ଦିରରେ ଏକୁ ହେଲେ ନହେଲେ
ତ ମେନ୍ କଥା, ସାଙ୍ଗ ସୁଖରେ ଏଇଟା ଭଲ ଲାଗିବ, ନହେଲେ ମନ୍ଦିରରେ ଭଲ ଲାଗିବ। ଖାଲି ଏକୁଟିଆରେ ଚୁଡ଼ା ଘଷା ଡାଲମା କେବେ ଭଲ ଲାଗିବନି।
ନା ଭଲ ଲାଗିବ।
ଯେହେତୁ ଏଟା ପିଓର ଭେଜ, ଯେହେତୁ ପିଓର ଭେଜ, ବିନା ପିଆଜ ରସୁଣରେ ପ୍ରସ୍ତୁତ।
ତ ଆମର ଯେଉଁ କଟା ପରିବାକୁ ଟିକେ ହଳଦୀ ପାଣିରେ ତାକୁ ଭଲସେ ଧୋଇଦେବା। ଆଉ ଆମର ଯେଉଁ ଫୁଟୁଥିବା ଡାଲିରେ ମିଶାଇବା ତେଜପତ୍ର। ଆଉ ଯେଉଁ ପରିବାକୁ ଆମେ ଧୋଇ ସାରିଲା ପରେ ତାକୁ ମିଶାଇଦେବା, ଆମର ଆଳୁ, ମୂଳା ଆଉ କଦଳୀ। ଏଇଠି ଆମ ଟ୍ରାଡିସନାଲ ଷ୍ଟାଇଲରେ ଚାଲିଛି ନଡ଼ିଆ କୋରା କୋରୋନାରେ।
ତାର ଟିକେ ପରିଶ୍ରମ, କିନ୍ତୁ ଜିନିଷଟା ଭଲ ହବ।
ଛେଚା ଅଦା ଆଉ ଲଙ୍କା, ତାର ଯେଉଁ ମିକ୍ସଟା, ଅଦା ଲଙ୍କା ମିକ୍ସ, ତାକୁ ମିଶା ହେବ ଆ ଦେହରେ। ପରିବା ପରେ ଆମେ ମିଶାଇବା ଆଉ ତାକୁ ଭଲସେ ଘାଣ୍ଟି ଦେବା ଆଉ ତାକୁ ଭଲସେ ଛେଚିବା। ଆଉ ତାପରେ ଆମେ ପ୍ରିପେୟାର କରିବା ମସଲା। ମସଲା ପାଇଁକି ଧନିଆ, ଜିରା, ଡାଲଚିନି, ଗୋଲମରିଚ ଆଉ ଅଳେଇଚ ମଞ୍ଜି, ତାକୁ ଭଲସେ ଟିକେ ଭାଜି ଦେଇକି ତାକୁ ଭଲସେ କୁଟିଦେବେ, ତ ତାକି ବଢ଼ିଆ ସେ ପୁରା ପାଉଡ଼ର ହେଇଯିବ, ଯେଉଁଟାକି ଆମେ ପୁରା ଲାଷ୍ଟକୁ ମିଶାଇବୁ, ଏବେ ମିଶାଇବାନି, ପୁରା ଲାଷ୍ଟକୁ ତାକୁ ଟିକେ ଭାଜିଦେଲେ କ'ଣ ହେବ ନା ଗୁଣ୍ଡ କରିବାରେ ସହଜ ହୋଇଥାଏ। ତ ତାକୁ ଭଲସେ ଗୁଣ୍ଡ କରିଦେବେ।
ଡାଲମା ଆମର ବଢ଼ିଆ ସେ ଫୁଟୁଛି ଏଇଠି ଦେଖନ୍ତୁ। ତ ତା ଦେହରେ ଆମେ ମିଶାଇବା ନଡ଼ିଆ, କାହିଁକିନା ଯେଉଁଟାକି ମଉସା ଅଲରେଡ଼ି କହିଥିଲେ, ବିନା ନଡ଼ିଆରେ ଡାଲମା ଡାଲମା ନୁହେଁ। ଏବେ ଆମର ଦୁଇ ଜଣ ଆଉ ଚାରିଟା ହାତ ଲାଗିଲାଣି, କାହିଁକିନା ଚୁଡ଼ା ଘଷିବାଟା ଟିକେ ବହୁତ ବହୁତ ମାନେ ଏଫର୍ଟ ବାଲା ପ୍ରୋସେସ୍, ଟିକେ କଷ୍ଟ ରହିବ। ତ ଭାଇନା ଆଉ ମଉସା ଦୁଇ ଜଣ ପୁରା ଲାଗିଯାଇଛନ୍ତି ଚୁଡ଼ା ଘଷିବାରେ। ତ ଲାଗୁଛି ଆଜି ଚୁଡ଼ା ଘଷାଟା ପୁରା ଚମ୍ପିଆନ ହେବ। ଭାଇନା, ଏଇଟା କ'ଣ ଗୁଳା ହେଉଛି କାହିଁକି?
ଚୁଡ଼ା କାଳେ ଫୁଲିଯିବ।
ଆଚ୍ଛା, ଗୁଳା ହେଲେ ଚୁଡ଼ାଟା ଆଚ୍ଛା, ତ ସେଇଟା ହେଲା ତାର ଟେକ୍ନିକ୍।
ବାନ୍ଧିକି ରଖିବ।
ଆଉ ତାପରେ ବାଡ଼ିଆକୁ ବି ସୁବିଧା, ଜଣକା ଗୋଟା।
ଜଣକା ଗୋଟେ।
ବଢ଼ିଆ ସେ ଆମର ଚୁଡ଼ା ଘଷା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଚୁଡ଼ା ଘଷାର ମଣ୍ଡା ହେଇଛି ପୁରା। ଚାଲନ୍ତୁ ଡାଲମାକୁ ଲଗାଇବା ଛୁଙ୍କ। ତ ଡାଲଡା ଘିଅ ନେଇଛୁ, ଗରମ କରିକି ତାକୁ ତା ଦେହରେ ଦେଇଛୁ ଶୁଖିଲା ଲଙ୍କା, ପଞ୍ଚଫୁଟଣ ଆଉ ଟିକେ ଏକ୍ସଟ୍ରା ସୋରିଷ। ତ ତାକୁ ଭଲସେ ଟିକେ ଫୁଟିବାକୁ ଦେବେ। ଲଙ୍କା କଲର୍ ଯେମିତି ଚେଞ୍ଜ ହେଇକି ଯେମିତି ଟିକେ ଟିକେ କଳା ପଡ଼ି ଆସୁଥିବ, ସେଇ ଟାଇମ୍ରେ ଆପଣ ଜାଣିବେ ଯେ ଛୁଙ୍କ ଦେବା ପାଇଁ ରେଡ଼ି, ଆଉ ମାରିବେ ଛୁଙ୍କ। ଦେଖନ୍ତୁ, ଆମେ ଛୁଙ୍କ ମାରିଦେଇଛୁ। ଆଉ ଛୁଙ୍କ ମାରିଲା ପରେ ତାକୁ ଟିକେ ଘୋଡ଼େଇକି ରଖିଦେବେ, ତାକି ସେଇ ଯେଉଁ ଫ୍ଲେଭର୍ସ ଗୁଡ଼ା ଭିତରେ ହିଁ ରହୁ। ଏ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଡାଲମା। ତାକୁ ଗୋଟେ ଭଲସେ ମିକ୍ସ କରିଦେବା। ଆଉ ତା ଦେହରେ ଯେଉଁ ଆମର ମସଲା ବନେଇଥିଲୁ ଆମେ, ସେଇ ମସଲାଟା ଲାଷ୍ଟକୁ ଦେବା। ଲାଷ୍ଟକୁ ମସଲା ଦେଲେ ତାର ବି ଟେଷ୍ଟଟା ଅଲଗା। ଆଉ ଆମେ ଲାଷ୍ଟକୁ ଆଜି ମସଲା ଦେଇଛୁ। ଏ ଦେଖନ୍ତୁ ଡାଲମା କେତେ ବଢ଼ିଆ ଦେଖାଯାଉଛି। ତ ଆଉ ୱେଟ୍ କରିହେବନି, ଚାଲନ୍ତୁ ଆମର ଟାଇମ୍ ହେଇଗଲାଣି ଖାଇବାର ଚୁଡ଼ା ଘଷା ଡାଲମା, ଆଉ ନେବା ଫିଡ଼ବ୍ୟାକ୍।
ପଙ୍କଜ ଭାଇ, କହିବେ କି ବର୍ତ୍ତମାନ ଯାହା ଖାଉଛନ୍ତି କେମିତି ଲାଗୁଛି ଏବଂ କ'ଣ ଆଉ?
ଡାଲମାଟା ପୁରା ସ୍ୱାଦିଷ୍ଟ ହେଇଛି, ସେଟା ବି ଭଲ ହେଇଛି, ମିଠା ବି କମ୍ ଅଛି। ଆଉ ଟିକେ ଆଚାର କି ଖଟା ହେଇଥାନ୍ତା।
ଆଉ କ'ଣ ହେଇପାରେ? ଆଚାର ଆସିଲା ଦେଖନ୍ତୁ।
ଏ ମାନେ ଏ କାମ ଚଳା ଆଚାର ଆଉ।
କଥାବାର୍ତ୍ତା କରନ୍ତୁନି, ତେଣୁକରି ଆଗେ ଖାଇଚାଲ, ତାପରେ ଯାହା ଯାହା ସ୍ୱାଦ ହେଇଛି ଆଉ କହିବାରେ ବି ଆବଶ୍ୟକ ନାହିଁ, ସେଟା ଖାଇଚାଲ ତାପରେ ଦେଖା।
ବହୁତ ବଢ଼ିଆ ହେଇଥିଲା, ମାନେ ମନ ଆନନ୍ଦ। ତେଣୁ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ।